କୌଣସି ବିପଦ ଆପଦରେ ମୁଁ ଜଗାକୁ ଡାକେ, ଜଗା ମୋତେ ଯୋଉ ତରିକାରେ ହେଲେ ମୋତେ ଜଗା ଦର୍ଶନ ଦିଅନ୍ତି। ଯେହେତୁ ଜଗା ମତେ ଯେତିକି ସ୍ନେହ ମମତା ଭଲ ପାଇବା ଦଉଥିଲେ ମୋ ବଡ ଭାଇ, ଯେହେତୁ ବଡ ଭାଇ ମରିଗଲେ, ମୋର ଯେତେବେଳେ ଜ୍ଞାନ ହେଇଗଲା ମୁଁ ଜଗନ୍ନାଥଙ୍କୁ ବଡ ଭାଇ ବୋଲି ଇଏ କରିଦେଲି। ଯେତେବେଳେ ବିପଦ ଆପଦ ଭଲରେ ମନ୍ଦରେ ଡାକିଛି, ମତେ ଜଗନ୍ନାଥ ସବୁବେଳେ ପାଇଁ ଠିଆ ହେଇଛନ୍ତି ଯୁଗେ ଯୁଗେ ବଡ ଭାଇଙ୍କ ଭଳିଆ।
ଜନ୍ମରୁ ଦୁଇଟି ଯାକ ଗୋଡ଼ ନାହିଁ, ପୁଣି ଗୋଟେ ହାତ ନାହିଁ। ମା ବାପା ମଧ୍ୟ ଚାଲି ଯାଇଛନ୍ତି, ବଡ଼ ଭାଇ ମଧ୍ୟ ଚାଲି ଯାଇଛନ୍ତି। ଅନେକ ଦୁଃଖ ଯନ୍ତ୍ରଣା ଭିତରେ ମଧ୍ୟ ସେ ଆସିଛନ୍ତି ଧାଇଁକି ଜଗାକୁ ଦେଖିବା ପାଇଁ। ଜଗାକୁ ସେ ତାଙ୍କର ବଡ଼ ଭାଇ ବୋଲି ଭାବନ୍ତି। ହେନା ଗୁରୁ ଯାଜପୁରରୁ ଆସିଛନ୍ତି ସୁଦୂର। ପ୍ରତିବର୍ଷ ଆସନ୍ତି ପଞ୍ଚୁକ 5 ଦିନ ରହନ୍ତି ଶ୍ରୀକ୍ଷେତ୍ରରେ ଏବଂ ଦୁଃଖ ଜଣାନ୍ତି ଜଗାକୁ, କାରଣ ଜଗା ହେଉଛନ୍ତି ତାଙ୍କର ବଡ଼ ଭାଇ। ହେନା, ସବୁ ବର୍ଷ ଆସ, ଅନେକ ଦୁଃଖ ଅନେକ ଯନ୍ତ୍ରଣା ଭିତରେ ମଧ୍ୟ ତୁମେ ଆସ।
ଆଜ୍ଞା ସାର୍।
କଣ ସେ ଦୁଃଖ, କଣ ସେ ଯନ୍ତ୍ରଣା?
ପ୍ରଭୁ ତ ଜାଣିଛନ୍ତି ମୋର ଦୁଃଖ ଯନ୍ତ୍ରଣା। ଯେହେତୁ ଦିଟା ଗୋଡ଼ ନାହିଁ, ଗୋଟେ ହାତ ନାହିଁ, ଦୁଃଖ ତ ଅଛି ନା। ତାପରେ ବାପା ନାହିଁ, ମା ନାହିଁ, ତାହାର ବି ଆହୁରି ଦୁଃଖ ଦେଇ ଦେଇଛନ୍ତି ଜଗା ନା। ଅଛି ଦୁଃଖ, ଦୁଃଖ ନାହିଁ କାହିଁକି, ଦୁଃଖ ଅଛି।
ବାପା ମାଙ୍କୁ ମଧ୍ୟ ନେଇଗଲେ କେତେ ବୟସରେ?
ମୁଁ ସପ୍ତମ ପଢୁଥିଲି ଯେତେବେଳେ ବାବା ପଳେଇଲେ, 10 ପଢୁଥିଲି ଯେତେବେଳେ ମା ପଳେଇଲେ।
ତା ଭିତରେ ମଧ୍ୟ ତମେ ପଢିଛ କେତେ ପର୍ଯ୍ୟନ୍ତ?
+3 ପଢୁଥିଲି, ବଡ ଭାଇ ଯେହେତୁ ଡେଥ୍ ହେଇଗଲା ଆଉ ପଢିଲିନି। +2 ପାସ୍ କରିଦେଇଛି, +3 ଫାର୍ଷ୍ଟ ଇୟରଟା କରିଛି, ଆଉ କରିଲିନି।
ମାନେ ବାପା ଚାଲିଗଲେ, ମା ଚାଲିଗଲେ, ବଡ ଭାଇ ମଧ୍ୟ ଚାଲିଗଲେ, ଏବେ କେମିତି ଚାଲିଛି ଜୀବନ?
ସାନ ଭାଇ ଭାଉଜଙ୍କ କତିରେ, ପୁତୁରା ଝିଆରୀ, ପୁତୁରା ବୋହୂ, ପୁତୁରା ଟ୍ୟୁସନ କରିଛି, ଭତ୍ତା ଟଙ୍କା 3500 ପାଉଛି ଗଭର୍ଣ୍ଣମେଣ୍ଟରୁ। ଆଉ ଗୋଟେ ମେସିନ୍, ମୁଁ ଏବେ ଗୋଟେ ହାତରେ ବି ମେସିନ୍ ଚଲାଉଛି ଘରେ ରହିକି।
ଦେଖିଲି ଜଣେ ଆସି ତୁମକୁ ଜଣେ ମହିଳା 20 ଟଙ୍କା ଦେଲେ, ତମେ ନେଲନି, ତାକୁ ନେଇ ଦାନ ବକ୍ସରେ ପକେଇଦେଲ ଜଗା ପାଇଁ।
ସେ ମୋ ବଡ ଭାଇ, ମୁଁ ଗ୍ରହଣ କରିବା ଆଗରୁ ମୋ ବଡ ଭାଇ ଆଗେ ଗ୍ରହଣ କରନ୍ତୁ।
କିଏ ସେ ବଡ ଭାଇ?
ମୋ ଜଗା ହେଲା ମୋ ବଡ ଭାଇ।
କାହିଁକି ଜଗାକୁ ବଡ ଭାଇ ବୋଲି ଭାବ? ତାର ମଧ୍ୟ
ଯେହେତୁ ଜଗା ମତେ ଯେତିକି ସ୍ନେହ ମମତା ଭଲ ପାଇବା ଦଉଥିଲେ ମୋ ବଡ ଭାଇ, ଯେହେତୁ ବଡ ଭାଇ ମରିଗଲେ, ମୋର ଯେତେବେଳେ ଜ୍ଞାନ ହେଇଗଲା ମୁଁ ଜଗନ୍ନାଥଙ୍କୁ ବଡ ଭାଇ ବୋଲି ଇଏ କରିଦେଲି। ଯେତେବେଳେ ବିପଦ ଆପଦ ଭଲରେ ମନ୍ଦରେ ଡାକିଛି, ମତେ ଜଗନ୍ନାଥ ସବୁବେଳେ ପାଇଁ ଠିଆ ହେଇଛନ୍ତି ଯୁଗେ ଯୁଗେ ବଡ ଭାଇଙ୍କ ଭଳିଆ।
ଦୁଇଟି ଯାକ ଗୋଡ଼, ଗୋଟେ ହାତ ଏବଂ ଜଗାର ମଧ୍ୟ ଚକା ଚକା ଆଖି।
ଜଗାର ତ ଦୁଇଟି ଗୋଡ଼ ନାହିଁ, ମୋର ବି ଦୁଇଟି ଗୋଡ଼ ନାହିଁ। ଜଗାର ଦୁଇଟି ହାତ ନାହିଁ, ମୋର କିନ୍ତୁ ଜଗା ଗୋଟେ ହାତ ଦେଇଛି। ମୁଁ ନିଜକୁ ଭାବେ ତାଙ୍କ ଭାଇ ବୋଲି, ଆଉ ମହାପ୍ରଭୁଙ୍କୁ ଭାବେ ମୋର ସେ ମୋର ବଡ ଭାଇ ସବୁ କିଛି।
ଏବଂ ଅନେକ ପ୍ରତିକୂଳ ପରିସ୍ଥିତି ଭିତରେ ସାମ୍ନା କରି ମଧ୍ୟ ତମେ ପ୍ରତିବର୍ଷ ଆସ ଜଗାକୁ ଦର୍ଶନ କରିବା ପାଇଁ, କେଉଁଠି ନା କେଉଁଠି ଜଗା ଟାଣି ଆଣେ।
ହଁ, ପଇସା ପତ୍ର ନଥିଲେ ବି ମୁଁ ଯଦି ବାହାରିମି ଜଗାଙ୍କ କତିକି ଆସେ ନାହିଁ, କୋଉ ଆଡୁ କୁଆଡୁ ପଇସା ଆସିଯିବ ମୋ କତିକି। ପ୍ରଭୁଙ୍କ ଆଗରୁ ଯେମିତି ହେଲେ ମୁଁ ବସିଥିମି, ଯେମିତି ହେଲେ ମୁଁ କହିବି ମୋ ମନ ହେଲା ମାନେ ମୁଁ ଯିବି, ମୋ ଜୀବନରେ କିଛି ନାହିଁ, ମୁଁ ଜଗାଙ୍କ କତିକି ଯିବି। ମୋ ବଡ ଭାଇ ସେଠି ଅଛନ୍ତି, ଆମ ଘର ଜାଣିକି କହିଲା ଭଳିଆ ପୁରୀ, ମୁଁ ପୁରୀ ଦେଉଳଟାକୁ ମୋ ଘର ଭାବିଦିଏ।
ଜଗା ଦୁଆରେ ଆସି ପହଞ୍ଚିଗଲେ ଯେମିତି ଲାଗେ ଗୋଟେ
ବହୁତ ଖୁସି ଲାଗେ। ମୁଁ ଯେତେବେଳେ ସିଂହ ଦ୍ୱାର କି ଦେଉଳ ଟିକେ ଦେଖିଦେଲେ ବହୁତ ଆନନ୍ଦ ଆସିଯାଏ, ମୋ ପୁରା ବହୁତ ଖୁସି ମୁଁ ହେଇଯାଏ।
ଏବଂ ଏଇ ଆନନ୍ଦ ଭିତରେ ମଧ୍ୟ ସେ ଦୁଃଖ ଯନ୍ତ୍ରଣା କେବେ କହିଛ ଯେ ଜଗା ତୁମେ ମୋର ସବୁ ନେଇଗଲ?
ହଁ, ଘଣ୍ଟି ଦ୍ୱାର ପଟରେ ବସିକି କହିଥିଲି, ଉତ୍ତର ଦ୍ୱାର ପଟରେ ବସିକି କହିଥିଲି, କହିଲି ଜଗା ମତେ କାହିଁ ଏମିତି ଜନ୍ମ ଦେଲୁ, ବାପା ମା ନେଇଗଲ ଅଧା ବୟସରୁ, ମୁଁ କେମିତି କଣ କରିବି, ମୁଁ ତତେ ନାଗିନିରେ ଜଗା, ମୁଁ ଗୋଟେ ଯାହା ବେଲେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଝିଅ ଛୁଆଟେ, ମୁଁ କଣ କେମିତି କରିକି ଚଳିବି, ମୁଁ ତ ପାଠ ପଢିନି, ଅଧାରୁ ରହିଗଲି, ଭାଇକି ବି ନେଇଗଲ, ମୁଁ କିଛି ଜୀବନରେ ଜବ୍ ଫବ୍ କଲି ନାହିଁ, ଭବିଷ୍ୟତ ପାଇଁ ମୋର କିଛି ନାହିଁ ଜଗା, ତୁ ମୋର ଭବିଷ୍ୟତ କିଛି।
ଜଗା ଡାକିଲେ ଓ କରେ ତ?
ହଁ, ଯେତେବେଳେ ମୁଁ ଡାକିମି, ଯେକୌଣସି ବିପଦ ଆପଦରେ ମୁଁ ଜଗାକୁ ଡାକେ, ଜଗା ମୋତେ ଯୋଉ ତରିକାରେ ହେଲେ ମୋତେ ଜଗା ଦର୍ଶନ ଦିଅନ୍ତି।
ଏମିତି କିଛି ଅନୁଭୂତି ଅଛି, ଗୋଟେ ବିପଦରେ ପଡିଛ, ଜଗା ଡାକିଛି, ଜଗା ଶୁଣିଛି?
ହଁ, ସେ ବହୁତ ବିପଦରେ ପଡିଛି, ଜଗା ଡାକିଛି, ବିପଦରେ ଶୁଣିଛନ୍ତି।
ମୁଁ ଯେତେବେଳେ ବି ମତେ ଯିଏ ଘୃଣା ପାଉ କିମ୍ବା ଆଦର କରନ୍ତି କିମ୍ବା ମତେ ଖରାପ ବୁଝନ୍ତି, ଜଗାକୁ ଡାକିଲେ ଯୋଉ ତରିକାରେ ହେଲେ ଇଏ ହେଇଯିବ। ମୁଁ ଜଗାକୁ ମୁଁ ନିଜେ ଅନୁତାପ କରୁଛି। ମୁଁ ଜଗାକୁ ଡାକିଲା ଦିନଠୁ ମୁଁ ଶାନ୍ତିରେ ଗଣ୍ଡେ ଖାଇପାରୁଛି, ଶାନ୍ତିରେ ବୁଲୁଛି, ଶାନ୍ତିରେ ହସୁଛି, ସବୁ କିଛି କରିପାରୁଛି।
ଏବେ ପାଠ ପଢେଇକିରି ଜୀବନ ଜୀବିକା ଚାଲିଛି। କେଉଁ କେଉଁ କ୍ଲାସ ପିଲାମାନଙ୍କୁ ପାଠ ପଢଉଛ?
ହଁ, ଆଦର୍ଶ ପିଲା ପଢୁଛନ୍ତି, କନଭେଣ୍ଟ ପିଲା ପଢୁଛନ୍ତି। 20-25 ଜଣ ପିଲାଙ୍କୁ ମୁଁ ଟ୍ୟୁସନ କରେ ଗାଁରେ। ସେଇଥିରେ ତାପରେ ଭତ୍ତା ଟଙ୍କା ପାଇ ସେଇଥିରେ ମୋ ଖର୍ଚ୍ଚ ମୁଁ ଚଳେଇ ଦିଏ। ଆଉ
ଏବେ 4 ଦିନ ରହିବ ଶ୍ରୀକ୍ଷେତ୍ରରେ?
ହଁ, ମୁଁ 4 ଦିନ ଯାକ ରହିବି। ରାତି 4ରୁ ଆସିକି ମୁଁ ଦର୍ଶନ କରିବି। ପ୍ରଭୁଙ୍କୁ ଡାକୁଛି, ସେମିତି ମୋ ଦେହ ପା ସୁଖ ରହୁଥା, ମତେ ଟାଣିକି ଆଣୁଥାନ୍ତୁ, ମୋ ଗୋଟେ ହାତରେ ଶକ୍ତି ଦିଅନ୍ତୁ, ମୁଁ ଦର୍ଶନ କରିକି ମୁଁ ଜଗାଙ୍କ ମୋ ଜୀବନ ଧନ୍ୟ ହେଇଯାଉ, ମୁଁ ଯାଇ ଫେରେ ଘରକୁ ଫେରେ।
ଜଗା, ତୁ ଦୁଇଟି ଯାକ ଗୋଡ଼ ତ ନେଇଗଲୁ, ଗୋଟେ ହାତ ନେଇଗଲୁ ଏବଂ ଗୋଟିଏ ହାତକୁ ଏତେ ଶକ୍ତି ଦେ ଏ ଜଗା, ତୁ ମୋ ବଡ଼ ଭାଇ, ମୁଁ ସବୁ କାମ କରୁଥିବି ଏବଂ ତୋ ଦୁଆରେ ହିଁ ମୋର ସବୁ କିଛି ଖୁସି ମିଳୁଛି। ତେଣୁ ମୁଁ ଧାଇଁ ଆସୁଛି ସୁଦୂର ଯାଜପୁରରୁ ଏବଂ ପ୍ରତିବର୍ଷ ପଞ୍ଚୁକ 5 ଦିନ ଯାକ ହେନା ରହନ୍ତି ଶ୍ରୀକ୍ଷେତ୍ରରେ। ତେଣୁ ଅନେକ ଦୁଃଖ ଯନ୍ତ୍ରଣା ଭିତରେ ମଧ୍ୟ ସେ ଖୁସି ସାଉଁଟନ୍ତି। ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀକି ମଧ୍ୟ ପାଠ ପଢ଼େଇ ନିଜର ଜୀବନ ଜୀବିକା କୁ ମେଣ୍ଟାଇଥାନ୍ତି। ତେଣୁ ଆମେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି କାମନା କରିବା, ହେନାଙ୍କୁ ଏତିକି ଆଶୀର୍ବାଦ ଦିଅନ୍ତୁ, ସେ ଏତେ ଯେତେ ଝଡ଼ଝଞ୍ଜା ଆସୁ ପଛେ ସେ ଭାଙ୍ଗି ପଡ଼ିବେ ନାହିଁ କେବେ ବି। ଶ୍ରୀକ୍ଷେତ୍ର ମାଟିରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।